ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ବିଷୟଟି ରହିଛି ବନ୍ଦେ ଉତ୍କଳ ଜନନୀ, ତା'ର କିଛି ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ବନ୍ଦେ ଉତ୍କଳ ଜନନୀ ପାଠର କିଛି ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ରହିଛି, ପଠିତ କବିତାରେ କାନ୍ତକବି ଭାବରେ କିଏ ପରିଚିତ? ପଠିତ କବିତାରେ କାନ୍ତକବି ଭାବରେ କିଏ ପରିଚିତ? ଏହାର ଉତ୍ତର ହେବ କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ପୈତୃକ ଗ୍ରାମର ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାମ କ'ଣ? ଏହାର ଉତ୍ତର ହେବ ତାଳପଦା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଜିଲ୍ଲା ଅନ୍ତର୍ଗତ ଅଟନ୍ତି? ଉତ୍ତର ହେବ ଭଦ୍ରକ ଜିଲ୍ଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ 1888 ମସିହା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେବ 1953 ମସିହାରେ। ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାଲ୍ୟକାଳରୁ କଳା ସହ ଡ୍ୟାସ୍ ପ୍ରତି ଆକୃଷ୍ଟ ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟକାଳରୁ କଳା ସହ ଡ୍ୟାସ୍ ପ୍ରତି ଆକୃଷ୍ଟ ଥିଲେ। ଉତ୍ତର ହେବ ସଙ୍ଗୀତ ପ୍ରତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେବ ମାତା ରାଧାମଣି ଦେବୀ। ପ୍ରଶ୍ନ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେବ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କଟକ ଓ ବାଲେଶ୍ୱରରେ କେଉଁ ଶିକ୍ଷା ସମାପ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କରିଥିଲେ? କଟକ ଓ ବାଲେଶ୍ୱରରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଶିକ୍ଷା ସମାପ୍ତ କରିଥିଲେ? ଏହାର ଉତ୍ତର ହେବ କ'ଣ ନା ହାଇସ୍କୁଲ ଶିକ୍ଷା। ପ୍ରଶ୍ନ ଅଛି, କଟକର କେଉଁ କଲେଜରେ କବି ଉଚ୍ଚଶିକ୍ଷା ଲାଭ କରିଥିଲେ? ଉତ୍ତର ହେବ ରେଭେନ୍ସା କଲେଜ। ପ୍ରଶ୍ନ ଅଛି, କଲିକତାର କେଉଁ କଲେଜରେ କବି ଉଚ୍ଚଶିକ୍ଷା ଲାଭ କରିଥିଲେ? ଏହାର ଉତ୍ତର ହେବ ରିପନ କଲେଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୂଳଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେବ କ'ଣ ନା କୂଳଗୁରୁ ବାବାଜୀ ରାମଦାସ। ଠିକ୍ ଅଛି। ପ୍ରଶ୍ନ ଅଛି, କୂଳଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ କିଏ ସଙ୍ଗୀତ ସାଧନାରେ ମନୋନିବେଶ କରିଥିଲେ? ଏହାର ଉତ୍ତର ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 14 ନମ୍ବର ଦେଖିବା। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରାରେ ଥିଲେ ଜଣେ ପ୍ରବୀଣ କବି ଓ ଡ୍ୟାସ୍। ଉତ୍ତର ହେବ ପରିପକ୍ୱ କଥାକାର। ଠିକ୍ ଅଛି। 15 ନମ୍ବର, ଦେଶାତ୍ମବୋଧ ଆଧ୍ୟାତ୍ମିକତା ଭାବପୂର୍ଣ୍ଣ ଅନେକ କେଉଁ କବିତାର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର? ଉତ୍ତର ହେବ ଉଚ୍ଚାଙ୍ଗ। ଦେଶାତ୍ମବୋଧ ଆଧ୍ୟାତ୍ମିକତା ଭାବପୂର୍ଣ୍ଣ ଅନେକ ଉଚ୍ଚାଙ୍ଗ କବିତାର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ପ୍ରଶ୍ନ ଅଛି, କାହାର ପ୍ରେରଣାରେ ଲକ୍ଷ୍ମୀକାନ୍ତଙ୍କର ପରିବାର ସହ ସେ ସ୍ୱୟଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଉତ୍ତର ହେବ ମହାତ୍ମା ଗାନ୍ଧୀଙ୍କ ପ୍ରେରଣା। ପ୍ରଶ୍ନ ଅଛି, ଜାତୀୟ ଆନ୍ଦୋଳନକୁ ପ୍ରଭାବିତ କରୁଥିବା କ୍ଷୁଦ୍ର ଗୀତିକା କେଉଁଥିରେ ସ୍ଥାନିତ ହୋଇଛି? ଏହାର ଉତ୍ତର ହେବ କାନ୍ତ ସାହିତ୍ୟମାଳା ଖଣ୍ଡ 1 ଓ 2। କାନ୍ତ ସାହିତ୍ୟମାଳା ଖଣ୍ଡ 1 ଓ 2ରେ ଜାତୀୟ ଆନ୍ଦୋଳନକୁ ପ୍ରଭାବିତ କରୁଥିବା କ୍ଷୁଦ୍ର ଗୀତିକା ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ, କଣାମାମୁଁ ରଚନାଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଧରଣର କୃତି? ଉତ୍ତର ହେବ ଉପନ୍ୟାସ। ପ୍ରଶ୍ନ ଅଛି, କବିଙ୍କର କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ଅଟେ? ଉତ୍ତର ହେବ କଣାମାମୁଁ ଉପନ୍ୟାସଟି। ଠିକ୍ ଅଛି। ପ୍ରଶ୍ନ ଅଛି, କିଏ ଜୀବନ ସଙ୍ଗୀତ ରଚନା କରିଥିବାର ସୂଚନା ମିଳେ? କିଏ ଜୀବନ ସଙ୍ଗୀତ ରଚନା କରିଥିବାର ସୂଚନା ମିଳେ? ଏହାର ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଦେହିପଦ ପଲ୍ଲବ ମୁଦାରମ କେଉଁ ଧରଣର ସଂକଳନ? ଉତ୍ତର ହେବ କ'ଣ ନା ଗଳ୍ପ।
ପ୍ରଶ୍ନ ଅଛି, ଚେନାଚୁରର ପ୍ରେମ କେଉଁ କବିଙ୍କ ସୃଷ୍ଟି ସମ୍ପଦ ଅଟେ? ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଚଟକ ଚନ୍ଦ୍ରହାସ ଚମ୍ପୁ କବିଙ୍କର କେଉଁ ଧରଣର କୃତି? ଆର ଉତ୍ତର ହେବ କ'ଣ ନା ଲାଳିକା। ପ୍ରଶ୍ନ ଅଛି, କାନ୍ତ କବିଙ୍କ ରଚିତ ପ୍ରବନ୍ଧର ନାମ କ'ଣ? ଆର ଉତ୍ତର ହେବ କ'ଣ ନା ଶରୀର ମାନ୍ଦ୍ୟ। ଶରୀର ମାନ୍ଦ୍ୟ। ପ୍ରଶ୍ନ ଅଛି, ବୁଢ଼ା ଶଙ୍ଖାରୀ କବିଙ୍କର କେଉଁ ଧରଣର ସୃଷ୍ଟି ସମ୍ପଦ? ଉତ୍ତର ହେଉଛି କ'ଣ ନା ଗଳ୍ପ। ବୁଢ଼ା ଶଙ୍ଖାରୀ ହେଉଛି ଏକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ସବୁଥିରୁ ବଞ୍ଚିତ କରି ଏହି କବିତାର ସ୍ରଷ୍ଟା କିଏ? ଉତ୍ତର ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡଗର ପତ୍ରିକାର ପ୍ରତିଷ୍ଠା କେବେ ହୋଇଥିଲା? ଉତ୍ତର ହେଉଛି 1937 ମସିହା। ପରବର୍ତ୍ତୀ ପ୍ରଶ୍ନ, ଡଗର ପତ୍ରିକାର ସମ୍ପାଦକ କିଏ? ଏହାର ଉତ୍ତର ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, 1937 ମସିହାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍ତର ହେଉଛି କ'ଣ ନା ଡଗର ପତ୍ରିକା। 1937ରେ ଡଗର ପତ୍ରିକା ଆତ୍ମପ୍ରକାଶ କରିଥିଲା। ପ୍ରଶ୍ନ ଅଛି, ଅସହଯୋଗ ଆନ୍ଦୋଳନ, ଅସହଯୋଗର ଆତ୍ମକଥାର ରଚୟିତା କିଏ? ଅସହଯୋଗର ଆତ୍ମକଥାର ରଚୟିତା କିଏ? ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଆ ଡ୍ୟାସ୍ ପ୍ରକାଶ ପାଇଥିଲା। ଉତ୍ତର ହେବ ଅସ୍ମିତା। ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଆ ଅସ୍ମିତା ପ୍ରକାଶ ପାଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସରକାର ବନ୍ଦେ ଉତ୍କଳ ଜନନୀ କବିତାକୁ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି? ଏହାର ଉତ୍ତର ହେବ ଜୁନ୍ 7 ତାରିଖ 2020 ମସିହା। ଜୁନ୍ 7 ତାରିଖ 2020 ମସିହାରେ ଓଡ଼ିଶା ସରକାର ବନ୍ଦେ ଉତ୍କଳ ଜନନୀ କବିତାକୁ କ'ଣ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କେଉଁ ଧରଣର କବିତା? ଉତ୍ତର ହେବ ଦେଶାତ୍ମବୋଧ ତଥା ସମ୍ବୋଧନ ଗୀତି କବିତା। ପରବର୍ତ୍ତୀ ପ୍ରଶ୍ନ, କାହାର ହସ ସୁନ୍ଦର? ଉତ୍ତର ହେବ ଉତ୍କଳ ଜନନୀଙ୍କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଉତ୍ତର ହେଉଛି 2020 ମସିହା ଜୁନ୍ 7 ତାରିଖରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାରେ କାହାକୁ ଚାରୁ ଭାଷ୍ୟମୟୀ ବୋଲି ସମ୍ବୋଧନ କରାଯାଇଛି? ଆର ଉତ୍ତର ହେବ କ'ଣ ନା ଉତ୍କଳ ଜନନୀଙ୍କ। ଉତ୍କଳ ଜନନୀଙ୍କୁ ଚାରୁ ଭାଷ୍ୟମୟୀ ବୋଲି ସମ୍ବୋଧନ କରାଯାଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେବ ସମୁଦ୍ର ଜଳ ବା ପୟୋଧି ଜଳ ଉତ୍କଳ ଜନନୀଙ୍କ ପାଦକୁ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ଅଛି, କେଉଁଥିରେ ସମୁଦ୍ରର ତଟଦେଶ ସୁଶୋଭିତ? ଉତ୍ତର ହେବ ତାଳତମାଳ ବୃକ୍ଷରାଜିରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳରେ କେଉଁ ପବନ ପ୍ରବାହିତ? ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳରେ କେଉଁ ପବନ ପ୍ରବାହିତ? ଉତ୍ତର ହେବ ଶୀତଳ ପବନ। ପ୍ରଶ୍ନ ଅଛି, ଚିର ହାସ୍ୟମୟୀ, ଚିରଭାଷ୍ୟମୟୀ କାହାକୁ କୁହାଯାଇଛି? ଆର ଉତ୍ତର ହେବ ଉତ୍କଳ ଜନନୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 41 ନମ୍ବର ଦେଇଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେବ ସମୁଦ୍ରର ପବିତ୍ର ଜଳଧାରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ବୃକ୍ଷରାଜିରେ ସମୁଦ୍ର ତଟ ସୁଶୋଭିତ। କେଉଁ ଗଛ ନା ତାଳତମାଳ। ତାଳତମାଳ ବୃକ୍ଷରାଜିରେ ସମୁଦ୍ରର ତଟ ସୁଶୋଭିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶୁଭ୍ର ଶବ୍ଦଟିର ଅର୍ଥ କ'ଣ ନା ସ୍ୱଚ୍ଛ। ପ୍ରଶ୍ନ ଅଛି, ଶୁଭ୍ର ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଶୁଭ୍ରର ବିପରୀତ ଶବ୍ଦ କ'ଣ ନା ଅଶୁଭ୍ର ବା କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତା ଅନୁସରଣରେ ଶିକର ଶବ୍ଦଟିର ଅର୍ଥ କ'ଣ? ଶିକର ଶବ୍ଦଟିର ଅର୍ଥ କ'ଣ ନା ଜଳକଣା। ପ୍ରଶ୍ନ ଅଛି, ପଠିତ କବିତାରେ କାହାକୁ ଜନନୀ ଭାବରେ କବି ଗ୍ରହଣ କରିଛନ୍ତି? ଆର ଉତ୍ତର ହେବ ଉତ୍କଳ ବା ଓଡ଼ିଶାକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଜିତ ଶବ୍ଦର ଅର୍ଥ କ'ଣ? ଉତ୍ତର ହେବ ଶୋଭା ପାଏ। ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଏ। ପ୍ରଶ୍ନ ଅଛି, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଇଥାଏ? ଉତ୍ତର ହେବ ତରଙ୍ଗ ସଦୃଶ। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ ତରଙ୍ଗ ସଦୃଶ ଶୋଭା ପାଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର କଳରବରେ ଆକାଶ ମୁଖରିତ ହୁଏ? ଉତ୍ତର ହେବ କ'ଣ ନା ବିହଙ୍ଗ। ବିହଙ୍ଗମାନଙ୍କ କଳରବରେ ଆକାଶ ମୁଖରିତ ହୁଏ। ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଉତ୍ତର ହେବ କ'ଣ ନା ଶାଳୀ। ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ ଶାଳୀରେ ଶୋଭା ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଏହାର ଉତ୍ତର ହେବ ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। ପ୍ରଶ୍ନ ଅଛି, ମୁନି ଋଷିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଏଇଟା କ'ଣ ହେବ ନା ଉଟଜ। ମୁନି ଋଷିମାନଙ୍କ ବାସସ୍ଥାନକୁ ଉଟଜ ବୋଲି କୁହାଯାଏ। ପ୍ରଶ୍ନ ଅଛି, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଏଇଟା ହେବ ଯୋଗୀ ଋଷିମାନଙ୍କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ନା ମନ୍ଦିର। ମନ୍ଦିରମାନଙ୍କରେ ଉତ୍କଳ ଜନନୀ ବିମଣ୍ଡିତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ପୁଣ୍ୟତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ଆର ଉତ୍ତର ହେବ ଉତ୍କଳ ପ୍ରଦେଶରେ। ଠିକ୍ ଅଛି। ପ୍ରଶ୍ନ ଅଛି, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? କେଉଁମାନଙ୍କର ବାସଭୂମି ଉତ୍କଳ ନା ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଦେଇଛି, ଗେହ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେବ ଘର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଉତ୍ତର ହେବ ଶତ୍ରୁମାନଙ୍କର। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଏହାର ଉତ୍ତର ହେବ ସମଗ୍ର ବିଶ୍ୱରେ। ଠିକ୍ ଅଛି। ଓଡ଼ିଶାର ଜ୍ଞାନୀଗୁଣୀମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଉତ୍ତର ହେବ କ'ଣ ନା ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଉତ୍ତର ହେବ ବୋଳି ହେବା। ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। ପରବର୍ତ୍ତୀ ପ୍ରଶ୍ନ ଅଛି, କୃତବର ଶବ୍ଦର ଅର୍ଥ କ'ଣ? ନା ସୁପଣ୍ଡିତ। କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ। ଠିକ୍ ଅଛି। ପ୍ରଶ୍ନ ଅଛି, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଏହାର ଉତ୍ତର ହେବ ଶରଣଦାତ୍ରୀ ହୋଇଥିବାରୁ। ଉତ୍କଳ ଜନନୀ ଶରଣଦାତ୍ରୀ ହୋଇଥିବାରୁ ଚିର ନମସ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? ଏହାର ଉତ୍ତର ହେବ କଳାକୃତିରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମଉଳି ଶବ୍ଦର ଅର୍ଥ କ'ଣ? ନା ମୁକୁଟ। ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କବିତାଟି କବି କେତେ ବର୍ଷ ବୟସରେ ଲେଖିଥିଲେ? ଏହାର ଉତ୍ତର ହେବ 18 ବର୍ଷରେ। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ କବିତାଟି କବି 18 ବର୍ଷ ବୟସରେ ଲେଖିଥିଲେ। ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଧାମ ତ୍ୟାଗ କରିଥିଲେ? ଉତ୍ତର ହେବ 1953 ମସିହା ଫେବୃଆରୀ 14 ତାରିଖରେ, ସରି, ଫେବୃଆରୀ 24 ତାରିଖ, 1953 ମସିହା ଫେବୃଆରୀ 24 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ଉତ୍ତର ହେବ କାନ୍ତକବି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ଉପାଧି ମିଳିଥିଲା। ପ୍ରଶ୍ନ ଅଛି, ଶରୀର ମାନ୍ଦ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଧରଣର କୃତି? ଉତ୍ତର ହେବ ଏକ ପ୍ରବନ୍ଧ। ଶରୀର ମାନ୍ଦ୍ୟ ହେଉଛି ଏକ ପ୍ରବନ୍ଧ। ପ୍ରଶ୍ନ ଅଛି, ସବୁଥିରୁ ବଞ୍ଚିତ କରି ପ୍ରାବନ୍ଧିକ ତଥା ଗାଳ୍ପିକ ଏବଂ କବି ଭାବର ପରିଚିତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଧରଣର କୃତି? ସବୁଥିରୁ ବଞ୍ଚିତ କରି ଏଇଟା କେଉଁ ଧରଣର କୃତି? ନା ଏହା ଏକ କବିତା। ଠିକ୍ ଅଛି। ପ୍ରଶ୍ନ ଅଛି, ଜାତୀୟବାଦୀ ଚେତନା ଏବଂ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି, ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି କବିଙ୍କର କ'ଣ ଅଟେ? ଉତ୍ତର ହେବ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ହେଉଛି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ରାଜିତ ହୋଇଛି? ଏହାର ଉତ୍ତର ହେବ କ'ଣ ନା ଘନ ବନଭୂମି। ଘଞ୍ଚ ବନଭୂମି ରାଜିତ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଉତ୍କଳ ଜନନୀର ବକ୍ଷରେ ତରଙ୍ଗ ସଦୃଶ ଶୋଭା ପାଉଛନ୍ତି?
ଉତ୍ତର ହେବ ନୀଳଭୂଧର ମାଳା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 74 ନମ୍ବର ଦେଇଛି, ପଠିତ କବିତାରେ ସମୁଦ୍ରର ଜଳରାଶିକୁ କବି କ'ଣ କହିଛନ୍ତି? ଉତ୍ତର ହେବ ପୂତ ବା ପବିତ୍ର ବୋଲି କହିଛନ୍ତି। ପ୍ରଶ୍ନ ଅଛି, ପୂତ ଶବ୍ଦର ଅର୍ଥ କ'ଣ? ଏଟା ହେବ କ'ଣ? ପୁତ୍ର। ପରେ ହର୍ଷଉକାର ଦେଇଛି ପୂତ। ପୂତ ଶବ୍ଦର ଅର୍ଥ ହେଉଛି ପୁତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତାଳ ତମାଳ ବୃକ୍ଷରାଜିରେ କ'ଣ ଶୋଭା ପାଉଅଛି? ତାଳ ତମାଳ ଆଦି ବୃକ୍ଷରାଜିରେ କ'ଣ ଶୋଭା ପାଉଛି ନା ସମୁଦ୍ରର ତଟଦେଶ। ପ୍ରଶ୍ନ ଅଛି, କାହାର ଅଙ୍ଗରେ ଘଞ୍ଚ ବନଭୂମି ପରିଶୋଭିତ? କାହାର ଅଙ୍ଗରେ ଘଞ୍ଚ ବନଭୂମି ପରିଶୋଭିତ? ଉତ୍ତର ହେବ ଉତ୍କଳ ଜନନୀଙ୍କର। ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ଡ୍ୟାସ୍ ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ। ଉତ୍ତର ହେବ ଆକାଶ। ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଥାଏ। ଠିକ୍ ଅଛି। ପ୍ରଶ୍ନ ଅଛି, ଡ୍ୟାସ୍ର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। ଏହାର ଉତ୍ତର ହେବ କ'ଣ ନା ଉତ୍କଳ। ପରବର୍ତ୍ତୀ ପ୍ରଶ୍ନ, କାହାର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ? ଉତ୍ତର ହେବ ଉତ୍କଳ ଜନନୀଙ୍କର। ପ୍ରଶ୍ନ ଅଛି, ବହୁ ଯୋଗୀ ଋଷିଙ୍କର କୁଟୀର ଦ୍ୱାରା ଡ୍ୟାସ୍ ଜନନୀ ପବିତ୍ର। ହେବ କ'ଣ ନା ଉତ୍କଳ ଜନନୀ। ଠିକ୍ ଅଛି। ପ୍ରଶ୍ନ ଅଛି, ଡ୍ୟାସ୍ ମନ୍ଦିରମାନଙ୍କର ଉତ୍କଳ ଭୂମି ବିମଣ୍ଡିତା। ଡ୍ୟାସ୍ ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ଉତ୍ତର ହେବ ସୁନ୍ଦର ମନ୍ଦିର। ଠିକ୍ ଅଛି। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ସୁଶୋଭିତ ଅଟେ? ଏହାର ଉତ୍ତର ହେବ ଚାରୁକଳା। ଚାରୁକଳା ଦ୍ୱାରା ଉତ୍କଳ ଜନନୀଙ୍କ ବେଶ ସୁଶୋଭିତ ଅଟେ। ପ୍ରଶ୍ନ ଅଛି, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ଏଇଟା ହେବ କ'ଣ ନା ପୁଣ୍ୟ ତୀର୍ଥରେ। ପୁଣ୍ୟ ତୀର୍ଥରେ ଉତ୍କଳ ଜନନୀଙ୍କ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ବୀର ଓ ଯୋଗୀମାନଙ୍କର ପ୍ରଶ୍ନ ଅଛି, ବୀର ଓ ଯୋଗାତ୍ମା ମାନଙ୍କର ଡ୍ୟାସ୍ ହେଉଛି ଉତ୍କଳ। ଏଟା ଉତ୍ତର ହେବ କ'ଣ ନା ବାସଭୂମି। ବୀର ଓ ଯୋଗାତ୍ମା ମାନଙ୍କର ବାସଭୂମି ହେଉଛି ଉତ୍କଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁମାନଙ୍କ ରକ୍ତରେ କିଏ ଅନୁରଞ୍ଜିତା? ଉତ୍ତର ହେବ ଉତ୍କଳ ଜନନୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରିଛନ୍ତି? ଉତ୍ତର ହେବ ଜ୍ଞାନୀ ଗୁଣୀମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ହୋଇଛି? ଉତ୍ତର ହେବ ବନ୍ଦନୀୟା। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 88 ନମ୍ବର, 89 ନମ୍ବର, ମହାନ କବି ଓ ସୁପୁତ୍ରମାନଙ୍କ କ'ଣ ସାରା ବିଶ୍ୱରେ ପ୍ରସାରିତ? ଉତ୍ତର ହେବ କୀର୍ତ୍ତି। ଠିକ୍ ଅଛି। ପ୍ରଶ୍ନ ଅଛି, ପଠିତ କବିତାରେ ଘନ ଶବ୍ଦର ଅନୁଲୋମ ଶବ୍ଦଟି କ'ଣ? ଉତ୍ତର ହେବ କ'ଣ ନା ଘଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭୂଧର ବ୍ୟାସବାକ୍ୟଟି ଲେଖ। ଭୂଧର, ଏହାର ବ୍ୟାସବାକ୍ୟଟି କ'ଣ ହେବ? ଉତ୍ତର ହେବ ଭୂକୁ ଧାରଣ କରନ୍ତି ଯେ। ଭୂକୁ ଧାରଣ କରନ୍ତି ଯେ, ସେ ହେଉଛନ୍ତି କିଏ? ଭୂଧର। ଠିକ୍ ଅଛି। ପ୍ରଶ୍ନ ଅଛି, ଶାଳୀ ଶବ୍ଦର ଅର୍ଥ କ'ଣ? ଉତ୍ତର ହେବ ଏକ ପ୍ରକାର ଧାନ। ଶାଳୀ ହେଉଛି ଏକ ପ୍ରକାର ଧାନ। ଠିକ୍ ଅଛି। ପ୍ରଶ୍ନ ଅଛି, ସ୍ୱର ଶବ୍ଦଟିର ଅର୍ଥ କ'ଣ? ସୁର, ସୁର ଶବ୍ଦର ଅର୍ଥ କ'ଣ ନା ସୂର୍ଯ୍ୟ। ସୁର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କଳକଳ କେଉଁ ପ୍ରକାର ଶବ୍ଦ? ନା ଏଇଟା ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ପ୍ରଶ୍ନ ଅଛି, ଉଟଜର ଅନୁଲୋମ ଶବ୍ଦଟି ଲେଖ। ଉଟଜର ଅନୁଲୋମ ଶବ୍ଦ କ'ଣ ନା ପତ୍ରଶାଳା ବା କୁଟୀର। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ୍ର ଶବ୍ଦଟିର ବିଲୋମ ଶବ୍ଦଟି କ'ଣ? ଅଶୁଭ୍ରର ବିଲୋମ ଶବ୍ଦ କ'ଣ ହେବ ନା ଶୁଭ୍ର ହେଇପାରିବ ବା କୃଷ୍ଣ ହେଇପାରିବ। ଠିକ୍ ଅଛି। ଅଶୁଭ୍ରର ବିଲୋମ ଶବ୍ଦ ହେଉଛି ଶୁଭ୍ର ବା କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ବିହଙ୍ଗମାନଙ୍କର ଡ୍ୟାସ୍ରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ଉତ୍ତର ହେବ କଳରବ। ବିହଙ୍ଗମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ପ୍ରଶ୍ନ ଅଛି, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍ତର ହେବ କ'ଣ ନା ମହାନ କବି ଓ ସୁପୁତ୍ରମାନଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। ପ୍ରଶ୍ନ ଅଛି, ଶୋଣିତ ଶବ୍ଦର ଅନୁଲୋମ ଶବ୍ଦଟି ଲେଖ। ଉତ୍ତର ହେବ ରୁଧିର ବା ଲୋତକ। ଶୋଣିତ ଶବ୍ଦର ଅନୁଲୋମ ଶବ୍ଦଟି ହେଉଛି ରୁଧିର ବା ଲୋତକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ବେଶ ଡ୍ୟାସ୍ରେ ଶୋଭା ପାଉଛି। ଉତ୍ତର ହେବ ଚାରୁକଳାରେ। ଏବେ ପ୍ରଶ୍ନ ଅଛି ପଦ ପୂରଣ କରିବା ପାଇଁ। ପ୍ରଥମ ପ୍ରଶ୍ନ, ଚାରୁ ହାସ୍ୟମୟୀ ଚାରୁ ଡ୍ୟାସ୍, ଏଟା ହେବ କ'ଣ ନା ଭାସମୟୀ। ଚାରୁ ହାସ୍ୟମୟୀ ଚାରୁ ଭାସମୟୀ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପୟୋଧି ବିଧୌତ ଶରୀରା, ଏଟା ହେବ ପୂତ ପୟୋଧି ବିଧୌତ ଶରୀରା। ପ୍ରଶ୍ନ ଅଛି ପୂତ ପୟୋଧି ଡ୍ୟାସ୍ ଶରୀରା ନା ବିଧୌତ ଶରୀରା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ସୁଶୋଭିତ ତୀରା, ଡ୍ୟାସ୍ ସୁଶୋଭିତ ତୀରା, ଏଟା ହେବ କ'ଣ ନା ତାଳ ତମାଳ ସୁଶୋଭିତ ତୀରା। ପ୍ରଶ୍ନ ଅଛି ତାଳ ତମାଳ ସୁଶୋଭିତ ଡ୍ୟାସ୍, ସେ ଏକା ପ୍ରଶ୍ନ, ଉତ୍ତର ହେବ କ'ଣ ନା ତୀରା, ତାଳ ତମାଳ ସୁଶୋଭିତ ତୀରା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ତଟିନୀ କୂଳ ଶିକର ସମୀରା, ଏଟା ହେବ ଶୁଭ୍ର ତଟିନୀ କୂଳ ଶିକର ସମୀରା। ପରବର୍ତ୍ତୀ ପ୍ରଶ୍ନ, ଶୁଭ୍ର ଡ୍ୟାସ୍ କୂଳ ନା ତଟିନୀ କୂଳ। ପ୍ରଶ୍ନ ଅଛି ଶୁଭ୍ର ତଟିନୀ କୂଳ ଡ୍ୟାସ୍ ସମୀରା, ଶିକର ସମୀରା। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଘନ ଘନ ବନଭୂମି ଡ୍ୟାସ୍ ଅଙ୍ଗେ, ଏଟା ହେବ କ'ଣ ରାଜିତ ଅଙ୍ଗେ। ପ୍ରଶ୍ନ, ଘନ ଘନ ଡ୍ୟାସ୍ ରାଜିତ ଅଙ୍ଗେ ନା ବନଭୂମି, ଘନ ଘନ ବନଭୂମି ରାଜିତ ଅଙ୍ଗେ। ପରବର୍ତ୍ତୀ ପ୍ରଶ୍ନ, ନୀଳ ଡ୍ୟାସ୍ ସାଜେ ତରଙ୍ଗେ, ନୀଳ ଭୂଧରମାଳା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 113 ନମ୍ବର ଦେଇଛି ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, ଏଟା ହେବ କଳକଳ ମୁଖରିତ ଚାରୁ ବିହଙ୍ଗେ। ପ୍ରଶ୍ନ ଅଛି ସୁନ୍ଦର ଡ୍ୟାସ୍ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଡ୍ୟାସ୍ ସୁଶୋଭିତ କ୍ଷେତ୍ରା, ଏଟା ହେବ କ'ଣ ନା ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା ନା ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା ନା ଉଟଜ ପବିତ୍ରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 117 ନମ୍ବର, ଡ୍ୟାସ୍ ମଣ୍ଡିତ ଦେଶା, ଡ୍ୟାସ୍ ମଣ୍ଡିତ ଦେଶା, ଏଟା ହେବ କ'ଣ ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କଳାବଳୀ ଶୋଭିତ ବେଶା, ଏଟା ହେବ ଚାରୁ କଳାବଳୀ ଶୋଭିତ ବେଶା। ଡ୍ୟାସ୍ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଏଟା ହେବ କ'ଣ ନା ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସୁରବର ଡ୍ୟାସ୍ ଗେହା, ଉତ୍କଳ ସୁରବର ଡ୍ୟାସ୍ ଗେହା, ଏଟା ହେବ କ'ଣ ନା ଦର୍ପିତ ଗେହା, ଉତ୍କଳ ସୁରବର ଦର୍ପିତ ଗେହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅରିକୁଳ ଡ୍ୟାସ୍ ସରି ଅରିକୁଳ ଶୋଣିତ ଡ୍ୟାସ୍ ଦେହା, ଏଟା ହେବ ଚର୍ଚ୍ଚିତ ଦେହା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କୃତବର ସ୍ନେହା ନା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। କବିକୁଳ ମୌଳି ଡ୍ୟାସ୍ ବନ୍ଦ୍ୟା, ଉତ୍ତର ହେବ ସୁନନ୍ଦନ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। ପରବର୍ତ୍ତୀ ପ୍ରଶ୍ନ 124 ନମ୍ବର ଅଛି, ଭୁବନ ବିଘୋଷିତ ଡ୍ୟାସ୍ ଅନିନ୍ଦ୍ୟା, ଉତ୍ତର ହେବ କୀର୍ତ୍ତି, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ପ୍ରଶ୍ନ ଅଛି ଧନ୍ୟେ ପୁଣ୍ୟେ ଡ୍ୟାସ୍ ଶରଣ୍ୟେ, ଏହାର ଉତ୍ତର ହେବ କ'ଣ ନା ଚିରଶରଣ୍ୟେ, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ। ଠିକ୍ ଅଛି। ତ ପିଲାମାନେ, ଏଇଠି ବନ୍ଦେ ଉତ୍କଳ ଜନନୀ ପାଠର ସମସ୍ତ ସର୍ଟ କ୍ୱେଶ୍ଚିନ୍ସର ଆଲୋଚନା ଆମର ସରିଯାଇଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।